ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେନ୍ତୁଲିଟିକରାଠାରେ ଶିକ୍ଷା ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷା ପରିଦର୍ଶନ କାର୍ଯ୍ୟକ୍ରମରେ ନିକଟସ୍ଥ ପଧାନପାଲି ରାଉଟିକରା ସ୍ଥିତ ଭୂଲକ୍ଷ୍ମୀ ସିଡ୍ସକୁ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଭୂଲକ୍ଷ୍ମୀ ସିଡ୍ସର ନିର୍ଦ୍ଦେଶକ ଏମ୍ ଭେଙ୍କଟ ରାଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ବିହନ ଉତ୍ପାଦନର ବିଭିନ୍ନ ପ୍ରକ୍ରିୟା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ବିଜୟ କୁମାର ଜେସୱାଲଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭେଡ଼େନ ବ୍ଲକର ବିଭିନ୍ନ ସ୍ଥାନରେ କଲାସୀ ଯାତ୍ରା ସମ୍ପନ୍ନ। ଭେଡ଼େନ ବ୍ଲକର ବିଭିନ୍ନ ଗ୍ରାମରେ ମା କଲାସୀଙ୍କ ଯାତ୍ରା ସମ୍ପନ୍ନ ହୋଇଛି। ଭେଡ଼େନ, କୁଲିପଡ଼ା, କୁତପାଲି, ଅରେଇଗୁଡ଼ି, ଜାମପାଲି, ଗଣ୍ଠିଆପାଲି, ପାତ୍ରପାଲି, ଖାଉପାଲି ଆଦି ଗ୍ରାମରେ ଏହି କଲାସୀ ଯାତ୍ରା ପାରମ୍ପରିକ ଉତ୍ସାହ ସହ ପାଳିତ ହୋଇଛି। ଏହି ଅବସରରେ ପାତରପାଲିଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୁଶୀଲ ବୁଧିଆଙ୍କ ସଂଯୋଜନାରେ ହୋଇଥିଲା। ଏଥିରେ ଅତିଥି ଭାବେ ଦୁଷ୍ମନ୍ତ ପ୍ରଧାନ, କବି ଲକ୍ଷ୍ମଣ ମଲ୍ଲିକ, ଗୁଣନିଧି ଭୋଇ ଯୋଗଦାନ କରିଥିଲେ। ଗାଇସୀମା, କୁମ୍ଭାରୀ, ବହଲପାଲି, କ୍ଷୀରାପାଲି, ଦେକୁଲବା ଆଦି ଗ୍ରାମର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଟୁକୁ କ୍ଷେତି ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନ ଗ୍ରାମ ପଞ୍ଚାୟତ ଅଫିସଠାରେ ଇ-ଗ୍ରାମସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗ୍ରାମ ପଞ୍ଚାୟତ ଅଫିସଠାରେ ଇ-ଗ୍ରାମସଭା ଅନୁଷ୍ଠିତ ହୋଇଛି। ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ଏହି ସଭାରେ ସଭାପତିତ୍ୱ କରିଥିଲେ। ନିର୍ବାହୀ ଅଧିକାରୀ ତରଣୀସେନ ଜେନା ସଭାର ବିବରଣୀ ପଠନ କରିଥିଲେ। ଏହି ସଭାରେ ଜିଆର୍ଏସ୍ ସୁଜିତ ଶତପଥୀଙ୍କ ସମେତ ନାଏବ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ୱାର୍ଡ ସଭ୍ୟ ଯତୀନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।